ଆଜି ଲୋକସଭା ବାଚସ୍ପତି ନିର୍ବାଚନ। ଭାରତର ସଂସଦୀୟ ଗଣତନ୍ତ୍ର ଇତିହାସରେ ଚତୁର୍ଥ ଥର ପାଇଁ ଲୋକସଭା ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ବାଚସ୍ପତି ପଦ ପାଇଁ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ଭିତରେ ଲଢ଼େଇ ହେବାକୁ ଯାଉଛି। ଏଥିରେ ଓମ୍ ବିର୍ଲା ବନାମ କେ ସୁରେଶ ଲଢ଼େଇ ଦେଖିବାକୁ ମିଳିବ। ପୂର୍ବାହ୍ନ 11ଟାରେ ହେବାକୁ ଥିବା ଏହି ନିର୍ବାଚନରେ ରାଜସ୍ଥାନ କୋଟାରୁ ତିନିଥରର ସାଂସଦ ଓମ୍ ବିର୍ଲାଙ୍କର କେରଳର ମାଭେଲିକାରୁ 8 ଥରର ସାଂସଦ ଥିବା କଂଗ୍ରେସ ପ୍ରାର୍ଥୀ କୋଡିକୁନିଲ ସୁରେଶଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ। 48 ବର୍ଷ ପରେ ଦେଶରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ଶେଷ ଥର ଲାଗି 1976 ମସିହାରେ ନିର୍ବାଚନ ହୋଇଥିଲା। ଏହାପରେ ସହମତି ଭିତ୍ତିରେ ବାଚସ୍ପତି ନିର୍ବାଚନ ହୋଇଆସୁଥିଲା। ଏନଡିଏ ମେଣ୍ଟର ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଓମ୍ ବିର୍ଲାଙ୍କ ବିଜୟ ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଉଭୟ ବିଜେପି ଓ କଂଗ୍ରେସ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ଆଜି ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି ଲୋକସଭାରେ। ଏନଡିଏ ମଧ୍ୟ ପ୍ରାର୍ଥୀ ଦେଇଛି, ଇଣ୍ଡି ମେଣ୍ଟ ମଧ୍ୟ ପ୍ରାର୍ଥୀ ଦେଉଛି। ୟା ଭିତରେ କ'ଣ ପ୍ରକ୍ରିୟା ରହୁଛି? ଉଭୟ ଦଳ ହ୍ୱିପ୍ ବି ଜାରି କରିସାରିଛନ୍ତି।
ଦେଖନ୍ତୁ ସୁଶ୍ରୀ, ଆମେ ଗୋଟେ କଥା କହିପାରିବା ଯେ ଦୀର୍ଘ ଦିନ ପରେ ଆପଣ ଯୋଉଭଳି ଭାବେ କହୁଥିଲେ ଦେଶରେ ଲୋକସଭାର ବାଚସ୍ପତି ପଦ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ସେଇ ଆଧାରରେ ଯାହା ଆଜି ଏଜେଣ୍ଡା ପ୍ରସ୍ତୁତ ହୋଇଛି ଲୋକସଭାରେ, ଲୋକସଭା ସଚିବାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯୋଉ ଦେଖିବେ ଆଜି ହଉଛି ଏଇ ସଂସଦର ସ୍ୱତନ୍ତ୍ର ଅଧିବେଶନର ତୃତୀୟ ଦିନ ଏବଂ ପ୍ରଥମ 2 ଦିନ ଦେଖିବେ 24 ତାରିଖ ଦିନ ପ୍ରାୟ 262 ଜଣ ସାଂସଦ ଏବଂ ଗତକାଲି 272 ଜଣ, ଏଭଳି ମୋଟ ବର୍ତ୍ତମାନ ସୁଦ୍ଧା ପ୍ରାୟ 534 ଜଣ ସାଂସଦ ଗୃହର ସଦସ୍ୟ ଶପଥ ପାଠ କରାଇ ସାରିଛନ୍ତି। ଏବଂ ଆଉ ଯୋଉ ରହିଲେ 7 ଜଣ ସଦସ୍ୟ, ଆଜି 7 ଜଣ ସଦସ୍ୟ ଶପଥ ପାଠ ପରେ ଗୃହରେ ବିଧିବଦ୍ଧ ଭାବରେ ବାଚସ୍ପତି ନିର୍ବାଚନ ପାଇଁ ମୋସନ ମୁଭ କରାଯିବ। ଗୃହର ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଏନଡିଏର ବାଚସ୍ପତି ପ୍ରାର୍ଥୀ ଭାବେ ଓମ୍ ବିର୍ଲାଙ୍କ ନାମକୁ ପ୍ରସ୍ତାବ କରିବେ ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏହାକୁ ସମର୍ଥନ କରିବେ। ସେଇଭଳି ଭାବେ ଜେଡିୟୁ ତରଫରୁ ଲଲନ ସିଂ ଓମ୍ ବିର୍ଲାଙ୍କ ନାମକୁ ପ୍ରସ୍ତାବ ଆଗତ କରିବେ। ସେଇଭଳି ରାଜକୁମାର ସଙ୍ଗୱାନ ଏହାକୁ ସମର୍ଥନ କରିବେ। ଏହି ପରିପ୍ରେକ୍ଷୀରେ ଦେଖିବେ ଓଡିଶାର ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଗୋଟେ ସେଟରେ ପ୍ରସ୍ତାବକ ସାଜିଛନ୍ତି। ଜୁଏଲ ଓରାମଙ୍କ ଯୋଉ ସେଟଟି ରହିଛି ସେଥିରେ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାର ସେଇ ଓମ୍ ବିର୍ଲାଙ୍କ ନାମକୁ ଆଗତ କରିବେ। ଏଇଭଳି 13ଟି ସେଟ୍ ଯେତେବେଳେ ଓମ୍ ବିର୍ଲାଙ୍କ ସପକ୍ଷରେ ଲୋକସଭାରେ ଆଗତ କରାଯିବ, ସମାନ ଭାବରେ ଯୋଉ ଅଛନ୍ତି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ କୋଡିକୁନିଲ ସୁରେଶଙ୍କ ସପକ୍ଷରେ ମଧ୍ୟ ତିନି ସେଟ୍ ଅର୍ଥାତ୍ ଛଅଟି ନାଁ ଆସିଛି, ସେମାନେ ମଧ୍ୟ ଏଇଭଳି ଭାବେ ଆଗତ କରି। ଅରବିନ୍ଦ ଗଣପତ ରାଓ ଯିଏ ଅଛନ୍ତି ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀର ସଦସ୍ୟ, ସେ ପ୍ରଥମେ କୋଡିକୁନିଲ ସୁରେଶଙ୍କ ନାମ ପ୍ରସ୍ତାବକ ଭାବେ ଆଗତ କରିବେ। ଏହାକୁ ଆରଏସପିର ସାଂସଦ ଏନ କେ ପ୍ରେମଚନ୍ଦ୍ରନ ସମର୍ଥନ କରିବେ। ସେଇଭଳି ଆଉ ଦୁଇଟି ସେଟ୍ ମଧ୍ୟ ଆଗତ କରାଯିବ। ମୋଟ ତିନୋଟି ସେଟ୍ କୋଡିକୁନିଲ ସୁରେଶଙ୍କ ସପକ୍ଷରେ ଆଗତ କରାଯିବ। ଏବଂ ଏହାକୁ ନେଇ ମଧ୍ୟ
ସଂଖ୍ୟା ଦୃଷ୍ଟିରୁ ତ ଓମ୍ ବିର୍ଲା, ସଂଖ୍ୟା ଦୃଷ୍ଟିରୁ ତ କ୍ଷୀରୋଦ ଓମ୍ ବିର୍ଲା ଜିତିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଛି ଯେ ବିଜେପି ସମର୍ଥିତ ଏନଡିଏ ସପକ୍ଷରେ ପ୍ରାୟ 293, ଯଦି ତାଙ୍କର ବିଧିବଦ୍ଧ ଭାବେ ନମ୍ବର ଅଛି 293, ଏବଂ ଇଣ୍ଡିଆ ମେଣ୍ଟ ସପକ୍ଷରେ 233 ଅଛି। ଏବଂ ଏହି ପରିପ୍ରେକ୍ଷୀରେ ଗତକାଲି ରାତିରେ ସ୍ପଷ୍ଟ କରିସାରିଛନ୍ତି ୱାଇଏସଆରସିପିର ଯିଏ ଅଛନ୍ତି ସଂସଦୀୟ ନେତା ମିଥୁନ ରେଡ୍ଡି, ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ସେ ଯଦିଓ ବର୍ତ୍ତମାନ ସେ ସ୍ପଷ୍ଟ କରିନଥିଲେ ଏବଂ ଠିକ ନିର୍ବାଚନ ପୂର୍ବରୁ ସେ ତାଙ୍କର କାର୍ଡ ଖୋଲିବେ ବୋଲି କହିଥିଲେ ମତଦାନ ପୂର୍ବରୁ, ଏବଂ ସେହି ପରିପ୍ରେକ୍ଷୀରେ ୱାଇଏସଆରସିପି ମଧ୍ୟ ଓମ୍ ବିର୍ଲାଙ୍କୁ ସମର୍ଥନ କରିବ। ସେଇ ଆଧାରରେ ଓମ୍ ବିର୍ଲାଙ୍କ ଯୋଉ ପ୍ରାର୍ଥୀତ୍ୱ ସପକ୍ଷରେ 300ରୁ ଅଧିକ ଭୋଟ ପଡିବ। ଏଇ ଗୋଟିଏ କଥା ମଧ୍ୟ ଯୋଉଭଳି ଭାବେ ଗତକାଲି ସୁପ୍ରିୟା ସୁଲେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଶିବସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ନିଜେ ଯିଏ ଅଛନ୍ତି ତରିକ ଅନୱର, କଂଗ୍ରେସ ସାଂସଦ ବିହାର, ସେ ମଧ୍ୟ ଗତକାଲି ଆମକୁ ସ୍ପଷ୍ଟ ଭାବେ କହିଥିଲେ ଯେ ଯଦିଓ ନିର୍ବାଚନରେ ଫଳ କଣ ଅଲଗା କଥା, କିନ୍ତୁ ଯୋଉଭଳି ଭାବେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଯୋଉଭଳି ଭାବେ ଏକପାଖିଆ ନିଷ୍ପତ୍ତି ନେଉଛି, ତାର ପ୍ରତିବାଦ ସ୍ୱରୂପ ଆମେ ପ୍ରାର୍ଥୀ ଦେଇଛୁ ଏବଂ ଗୋଟେ ଦେଶବାସୀଙ୍କ ସାମ୍ନାରେ ଗୋଟେ ମେସେଜ ଆମେ ଦେବା ପାଇଁ ଚାହୁଁଛୁ ଯେ ଯୋଉଭଳି ଭାବେ ସରକାର ଯଦିଓ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ଅଛନ୍ତି, କିନ୍ତୁ ସଂଖ୍ୟାଗରିଷ୍ଠତା ବଳରେ ସେମାନେ ସବୁ ପ୍ରକାର ନିଷ୍ପତ୍ତି ଏକପାଖିଆ ନେଇପାରିବେ ନାହିଁ। କାରଣ ଇଣ୍ଡିଆ ମେଣ୍ଟ ତରଫରୁ ଯୋଉଭଳି ଭାବେ ପ୍ରସ୍ତାବ ଦିଆଯାଇଥିଲା ଯେ
ନିହାତି ଏକପାଖିଆ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ। ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେଇଥିଲେ କି ଯାହା କହୁଛନ୍ତି ପ୍ରଧାନମନ୍ତ୍ରୀ ତାହା କରି ଦେଖାଉନାହାନ୍ତି ଏବଂ ଯୋଉଥିପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ କ୍ଷୀରୋଦ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।